ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଶିକ୍ଷା ଏକାଡେମୀ ତରଫରୁ ସ୍ୱାଗତ ଜଣାଉଛୁ। ଏହି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ସଫଳତା। ଜୀବନର ପ୍ରତିଟି ମୁହୂର୍ତ୍ତ ଆମମାନଙ୍କୁ କିଛି ନା କିଛି ଶିକ୍ଷା ଦିଏ। ତେଣୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ନାମ ଶିକ୍ଷା ଏକାଡେମୀ। ମଣିଷ ଓ ଶିକ୍ଷାର ସମ୍ବନ୍ଧ ଅତି ନିବିଡ଼। ମଣିଷ ଜନ୍ମରୁ କିଛି ନା କିଛି ଶିଖିବାକୁ ପାଇଥାଏ, ତେବେ ଯାଇ ମଣିଷ ସମାଜ ସହିତ ପାଦ ସାଥେ ପାଦ ମିଶାଇ ଚାଲିବାରେ ସକ୍ଷମ ହୋଇଥାଏ। ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ହେଲେ ସେ ସ୍ୱପ୍ନକୁ ସାକାର କେତେ ଜଣ କରିପାରିଛନ୍ତି? ଆପଣମାନଙ୍କୁ ମନେ ରଖିବାକୁ ହେବ ଯେ ସ୍ୱପ୍ନକୁ ସାକାର କରିବା ଏତେ ସହଜ କଥା ନୁହେଁ। ସ୍ୱପ୍ନକୁ ସାକାର କରିବାକୁ ହେଲେ କର୍ମ ସହିତ ଧୈର୍ଯ୍ୟ ଓ ଅନୁଶାସନ ମଧ୍ୟ ଆବଶ୍ୟକ। ଆମେମାନେ ସମସ୍ତେ ଅନ୍ୟ ସହିତ ନିଜକୁ ତୁଳନା କରୁ, ଯାହାଫଳରେ ଆମେ ଈର୍ଷାରେ ଶିକାର ହେଉ। ସେ ଏତେ ଭଲ ପାଠ ପଢ଼ୁଛି, ସେ ଏତେ ଭଲ ଲେଖୁଛି, ମୁଁ କିଛି କରିପାରୁନାହିଁ। ଏପରି ଭାବନା ଆମକୁ ଓଭର ଥିଙ୍କିଂ ଆଡ଼କୁ ଟାଣି ନେଇଯାଇଥାଏ। ଆମର ସବୁ ମୂଲ୍ୟବାନ ସମୟ ସେଇ ଓଭର ଥିଙ୍କିଂରେ ସରିଯାଇଥାଏ। ତେଣୁ ଅନ୍ୟକୁ ଦେଖି ଈର୍ଷା କର ନାହିଁ। ମୁଁ କାହିଁକି କରିପାରୁନି, ଏମିତି ଭାବନା ରଖ ଓ ନିଜକୁ ନିଜ ସହିତ ତୁଳନା କର। ଗୋଟେ ଛୋଟ ଉଦାହରଣ, ଗୋଟେ ନରମ ଜିଆ କଠିନ ମାଟିକୁ ଖୋଳି ଚାଷ ଜମିରେ ପ୍ରସ୍ତୁତ କରିପାରୁଛି। ଆପଣମାନେ କାହିଁକି ପାରିବେନି? କଠିନ ପରିଶ୍ରମ କରନ୍ତୁ, ଲକ୍ଷ୍ୟ ସ୍ଥିର ରଖନ୍ତୁ, ଦେଖିବେ ସଫଳତା ଆପଣଙ୍କ ପାଦ ଚୁମ୍ବନ କରିବ। ଶିକ୍ଷା ଏକାଡେମୀ ଆପଣମାନଙ୍କୁ CPT, UGC NET, JRF ଭଳି ପରୀକ୍ଷାକୁ ସଫଳ କରିବା ଦିଗରେ ସଦାସର୍ବଦା କାର୍ଯ୍ୟରତ। ତେଣୁ ଆପଣମାନେ ଶିକ୍ଷା ଏକାଡେମୀ ସହିତ ଯୋଡ଼ି ରୁହନ୍ତୁ। ଶିକ୍ଷା ଏକାଡେମୀ ଆପଣଙ୍କ ସାଥିରେ ସବୁବେଳେ।